ବୁଲା କୁକୁର ମୁହଁରେ ଶିଶୁର ମୁଣ୍ଡ। ଗତକାଲି ରାତି ପ୍ରାୟ 9ଟାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଶିଶୁ ଭବନ ପରିସରରେ। ଶିଶୁର ମୁଣ୍ଡକୁ 3ରୁ 4ଟି ବୁଲା କୁକୁର ଝୁଣି ଖାଇବା ଭଳି ଲୋମଟାଙ୍କୁରା ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ଶିଶୁର ମୁଣ୍ଡ କେଉଁଠୁ ଆସିଲା ସେ ସମ୍ପର୍କରେ କିଛି ଜଣାପଡ଼ିନାହିଁ। ଏନେଇ ଶିଶୁ ଭବନ ସୁପରିଟେଣ୍ଡେଣ୍ଟ କହିଛନ୍ତି ଯେ ଘଟଣାର ଅନୁଧ୍ୟାନ କରାଯାଉଛି। ଗତକାଲି କଟକ ବଡ଼ ମେଡିକାଲ ମେଡିସିନ ୱାର୍ଡ ଆଗରେ ଜଣେ ଅସହାୟ ବୃଦ୍ଧଙ୍କ ମୃତ୍ୟୁ ଦେହ ପଡ଼ି ରହିବା ଘଟଣାକୁ ନେଇ ଓଟିଭିରେ ଖବର ପ୍ରସାରଣ ପରେ ତମ୍ବି ତୋଫାନ ହୋଇଥିଲା। ଏପରିକି ଏସ୍ସିବିରେ ଅସହାୟଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ କରିବାକୁ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ତେବେ ଏସବୁ ସତ୍ତ୍ୱେ ଶିଶୁ ଭବନରେ ପୁଣି ଏପରି ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ସେଭଳି ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି କଟକ ଶିଶୁ ଭବନ ପରିସରରୁ। ବର୍ତ୍ତମାନ ସୁଦ୍ଧା ପ୍ରାଇମେରୀ ଇନଭେଷ୍ଟିଗେସନ କ'ଣ ତଥ୍ୟ ସାମ୍ନାକୁ ଆସୁଛି? ଶିଶୁଟିର ମୁଣ୍ଡ ତିନୋଟି ଚାରୋଟି ବୁଲା କୁକୁରଙ୍କ ପାଖକୁ କିଭଳି ଆସିଲା, ଏନେଇ ବର୍ତ୍ତମାନ ସୁଦ୍ଧା କିଛି ତଥ୍ୟ ହସ୍ତଗତ ହେଲାଣି?
ଅପୂର୍ବ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି କଥା ସ୍ପଷ୍ଟ ହେଇନି କେଉଁଠାରୁ ଆସିଲା ଶିଶୁର ମୁଣ୍ଡ ଏବଂ କେଉଁ ପରିସ୍ଥିତିରେ ଏବଂ କାହାର ଆଇଡେଣ୍ଟିଫାଏ କରିନାହିଁ, କର୍ତ୍ତୃପକ୍ଷ କରିନାହାନ୍ତି। ତେବେ ଆମେ ଗତକାଲି ଯାହା କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲୁ, କର୍ତ୍ତୃପକ୍ଷ କହିଲେ ସମସ୍ତ ଯେତେବେଳେ ନ୍ୟୁବର୍ନ ବେବି ଯୋଉମାନେ ରହୁଛନ୍ତି, ଯୋଉମାନଙ୍କ ଡେଥ୍ ହଉଛି, ତାପରେ ତାକୁ ଆମେ ପ୍ୟାକିଂ କରି ଯାହା ବ୍ୟବସ୍ଥା ରହିଛି ଆମ ମେଡିକାଲର, ତାଙ୍କୁ ସେଇଭଳି ଭାବେ ଦିଆଯାଉଛି। ହେଲେ ଲୋକମାନେ ସଚେତନତା ଅଭାବ ପାଇଁ ଏଭଳି ଘଟଣା ଘଟୁଛି ଏବଂ ସେମାନେ ଯେହେତୁ ପୋତି ଦଉଛନ୍ତି ସେ ଯୋଉମାନେ ଶିଶୁ, ମୃତ ଶିଶୁ ମାନଙ୍କୁ, ତାପରେ କୁକୁର ଟାଣି ଆଣିକି ଏମିତି କରୁଛି। କିନ୍ତୁ କଥା ହଉଛି, ଯେତେବେଳେ ଶିଶୁ ଭବନ ପରିସର ଭିତରେ ଏଭଳି ଘଟଣା କେମିତି ଘଟିଲା, ତାହା ନିଶ୍ଚିତ ଭାବେ ଏକ ସମ୍ବେଦନଶୀଳ ଘଟଣା। କାହିଁକି ନା ଅପୂର୍ବ, ଆପଣଙ୍କୁ ମନେଥିବ, ଗୋଟେ ଦିନ ପୂର୍ବରୁ ଏସସିବି ମେଡିକାଲ ପରିସରରେ ଜଣେ ବୃଦ୍ଧଙ୍କର ମଧ୍ୟ ମୃତଦେହ ଏଭଳି ପଡିଥିଲା ଏବଂ ଏହାପରେ ଆମ ଯେତେବେଳେ ଓଟିଭିରେ ଖବର ପ୍ରସାରଣ କରିଥିଲା, କର୍ତ୍ତୃପକ୍ଷ ଚେତିଥିଲେ ଏବଂ ଡେଷ୍ଟିଚ୍ୟୁଟ ମାନଙ୍କ ପାଇଁ ଗୋଟେ ୱାର୍ଡ ମଧ୍ୟ କରାଯିବ ବୋଲି ଗତକାଲି ଘୋଷଣା କରିଛନ୍ତି। ତ ଏଇଭଳି ଘଟଣା ନୀତିଦିନ ଘଟୁଛି ଏବଂ କିଛି ଦିନ ପୂର୍ବେ ମଧ୍ୟ ଆରଆଇ ଅଫିସ ନିକଟରେ ଗୋଟେ ଶିଶୁପୁତ୍ରର କଟା ମୁଣ୍ଡ ମଧ୍ୟ ପଡିଥିଲା। ବାରମ୍ବାର ଏଭଳି ଘଟଣା ସତ୍ତ୍ୱେ ନା ପ୍ରଶାସନ ଚେତୁଛି ନା ମେଡିକାଲ କର୍ତ୍ତୃପକ୍ଷ ଚେତୁଛନ୍ତି, ଯାହାକି ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ବିଷୟ। ତେବେ କର୍ତ୍ତୃପକ୍ଷ କହିଛନ୍ତି ଏ ବାବଦରେ ନିଶ୍ଚିତ ଭାବେ ଧ୍ୟାନ ଦିଆଯିବ, ଲୋକମାନଙ୍କୁ ସଚେତନ କରାଯିବ। ଯୋଉ ନ୍ୟୁବର୍ନ ବେବି ବା ମୃତ ଯୋଉ ଶିଶୁମାନେ ଯୋଉମାନେ ମୃତ ହଉଛନ୍ତି, ତାଙ୍କର ପରିବାର ଲୋକଙ୍କୁ ସଠିକ ଭାବେ ଦିଆଯିବ ଏବଂ ତାକୁ ଉପଯୁକ୍ତ ଏଇଭଳି ଭାବେ ତାଙ୍କୁ ତାଙ୍କର କ୍ରିମେସନ କରାଯିବ, ସେ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ।
ତେବେ ଦେବାଶିଷ, ସେଭଳି ଦୁଇ ଦୁଇଟି ଘଟଣା ସାମ୍ନାକୁ ଆସିବା ପରେ ଏହା ମଧ୍ୟ କୁହାଯାଇପାରେ ଯେ ସ୍ୱାସ୍ଥ୍ୟ ବିଭାଗର ନିଜସ୍ୱ ସ୍ୱାସ୍ଥ୍ୟ ମଧ୍ୟ ବର୍ତ୍ତମାନ ଠିକ୍ ନାହିଁ। କାରଣ ଗୋଟେ ଦିନ ପୂର୍ବରୁ ଏସ୍ସିବି ମେଡିକାଲ ଏବଂ ଗତକାଲି ଶିଶୁ ଭବନ ପରିସରରୁ ଏଭଳି ଘଟଣା ଯେଭଳି ସାମ୍ନାକୁ ଆସିଛି।
ପୂର୍ବ ନିଶ୍ଚିତ ଭାବେ ଏଇ ଦୁଇଟି ଘଟଣା ଆମ ବ୍ୟବସ୍ଥା କେତେ ବ୍ୟବସ୍ଥିତ ତାହା ପ୍ରମାଣିତ କରୁଛି। କାରଣ ମେଡିକାଲ ପରିସର ଭିତରେ ଯେଉଁଭଳି ଘଟଣା ଦେଖିବାକୁ ମିଳୁଛି, ତାହା ନିଶ୍ଚିତ ଭାବେ ଚିନ୍ତାଜନକ, ଦୁଃଖଦାୟକ ଘଟଣା, ସମ୍ବେଦନଶୀଳ ଘଟଣା। ନିଶ୍ଚିତ ଭାବେ ମେଡିକାଲ କର୍ତ୍ତୃପକ୍ଷ ହୁଅନ୍ତୁ ବା ସରକାର ହୁଅନ୍ତୁ, ଏଥିପ୍ରତି ଠୋସ୍ ପଦକ୍ଷେପ ନେବା ଦରକାର ଏବଂ କେଉଁଭଳି ଏଭଳି ଘଟଣା ବାରମ୍ବାର ଯେପରି ନ ଘଟିବ, ସେଥିପାଇଁ ବ୍ୟବସ୍ଥା ମଧ୍ୟ କରିବାର ସମୟ ଆସିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, ପ୍ରତିନିଧି କଟକରୁ ଅଧିକ ସୂଚନା ଦେଉଥିଲେ ଯେ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଉନାହିଁ ଯେ ଶିଶୁଟିର ମୁଣ୍ଡ କେଉଁଠୁ ଆସିଲା, କାହାର ଏବଂ କେଉଁଭଳି ପରିସ୍ଥିତିରେ ତିନି ଚାରୋଟି ବୁଲା କୁକୁରଙ୍କ ହାବୁଡ଼ରେ ପଡ଼ିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ଏଭଳି ଘଟଣା ନିଶ୍ଚିତ ଭାବେ ସମ୍ବେଦନହୀନତାକୁ ହିଁ ସୂଚାଉଛି ଯେ ମେଡିକାଲ ବ୍ୟବସ୍ଥା ବୋଧହୁଏ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗର ନିଜ ସ୍ୱାସ୍ଥ୍ୟ ଖରାପ ହୋଇପଡ଼ିଛି।